ସାମାନ୍ୟ ଗୋଟାଏ ନାରୀ ହୋଇ ମତେ ପୁଣି ଦେଉଛି ଧମକ। ନ ରଖିବି ତାହାରି ମଥାକୁ, ଦେବି ତାକୁ ସାଗରରେ ଫିଙ୍ଗି। ନାଇଁ, ଆଉ ପୁଣି ନାରାୟଣ ମୋ ସଙ୍ଗେ ଖେଳୁଛି ଚକା ଚକା ଭଉଁରୀ। ନାଇଁ, କପଟ ଖେଳ ମୋ ସାଥେ ଖେଳ ନାରାୟଣ। ମୋହର ମରଣ ପାଇଁ ଥିଲ ପଠାଇଲ ମୋର କୋଳେ ଏକ କନ୍ୟା, ମୋର କୋଳେ ଏକ କନ୍ୟା, ଜଙ୍ଗଲେ ଫିଙ୍ଗିଲି କରି କଳ୍ପନା। ଏ କଥା ମୋର ବ୍ୟଥା ହେଲା ଦେଖି ସେ ରମଣୀ। କଥା ମୋର ବ୍ୟଥା ହେଲା ଦେଖି ସେ ରମଣୀ। ନ ପାରିବ ବଞ୍ଚି ଆଉ ସେମାନେ ଧରଣୀ, ଯିବ ସଂସାରରୁ ଖେଳ, ଯିବ ସଂସାରରୁ ଖେଳ। ଭାବି ଭାବି ବ୍ରଜ ହୁଏ ପାଗଳ।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ। ଦୈତ୍ୟ ଆଜି କଣ ପାଗଳ ପରି ବୁଲୁଛୁ?
ଦେବର୍ଷି,
ମନ୍ଦିରେ ହୋଇଛି କି ପରାଜୟ କାହାର ନିକଟୁ?
ହଁ ଦେବର୍ଷି, ସାମାନ୍ୟ ଗୋଟାଏ ନାରୀ ସାଜିଛି ମୋହରି ବୈରୀ।
ଦୈତ୍ୟପତି,
ଆଉ କପଟି ମାୟାଧର ଖେଳୁଛି ମୋ ସଙ୍ଗେ ଚକା ଚକା ଭଉଁରୀ।
ନାରାୟଣ ନାରାୟଣ। ଦୈତ୍ୟପତି, ଗୋଟାଏ କଥା କହିବି ବୋଲି ଆସିଛି ତୋ ପାଶ।
ଦେବର୍ଷି,
ହେଲେ ତୁ କରିବୁ ତ ବିଶ୍ୱାସ?
ହଁ ଦେବର୍ଷି, ନିଶ୍ଚୟ ତମ ବାକ୍ୟ ମୁହିଁ କରିବି ବିଶ୍ୱାସ।
ନାରାୟଣ।
ତୁମକୁ ବିଶ୍ୱାସ କରି ମରିଥିଲେ ମୋ ବଂଶଧରର ରାବଣ, କୁମ୍ଭକର୍ଣ୍ଣ, କଚ୍ଛ, ହିରଣ୍ୟ, ହିରଣ୍ୟାକ୍ଷ।
ଦୈତ୍ୟପତି,
ନିଶ୍ଚୟ ଦେବର୍ଷି, ନିଶ୍ଚୟ ତମ ବାକ୍ୟ ମୁହିଁ କରିବି ବିଶ୍ୱାସ।
ମୋ ବଚନ ଶୁଣ ଦୈତ୍ୟ ବୀରରେ, କାଳ ଶତ୍ରୁ କିଏ ତୋହର?
ଦେବର୍ଷି,
ମୋ ବଚନ ଶୁଣ ଦୈତ୍ୟ ବୀରରେ, କାଳ ଶତ୍ରୁ କିଏ ତୋହର ରେ, କାଳ ଶତ୍ରୁ କିଏ ତୋହର?
ଦେବର୍ଷି,
ପଡୁଅଛି ଏବେ କେଉଁ ନଗର, ସରଗପୁର ନା ନରକପୁର? ଶୁଣି ଦୁଃଖ ହୋଇଯିବ ପୁରରେ, କାଳ ଶତ୍ରୁ କିଏ ତୋହର? ଶତ୍ରୁ କନ୍ୟା ତାର ମାରିବାର ପାଇଁ ଜଙ୍ଗଲେ ଫିଙ୍ଗିଲୁ ନେଇ, ସେହି କନ୍ୟା ଏବେ ବଞ୍ଚି ରହିଅଛି ବ୍ରାହ୍ମଣ କୋଳରେ ଯାଇ। ଶତ୍ରୁ କନ୍ୟା ତାର ମାରିବାର ପାଇଁ ଜଙ୍ଗଲେ ଫିଙ୍ଗିଲୁ ନେଇ, ସେହି କନ୍ୟା ଏବେ ବଞ୍ଚି ରହିଅଛି ବ୍ରାହ୍ମଣ କୋଳରେ ଯାଇ। ପାରୁ ଦେବ ବୀର, ପାରୁ ଦେବ ବୀର, ଧରି ଅସ୍ତ୍ର ତୋର ବିନାଶ ଏହି ଧରାର ରେ, କାଳ ଶତ୍ରୁ କିଏ ତୋହର ରେ, କାଳ ଶତ୍ରୁ କିଏ ତୋହର? ଶତ୍ରୁ କନ୍ୟା ତୋର ମାରିବାର ପାଇଁ ଜଙ୍ଗଲେ ଫିଙ୍ଗିଲୁ ନେଇ, ସେହି କନ୍ୟା ଏବେ ବଞ୍ଚି ରହିଅଛି ବ୍ରାହ୍ମଣ କୋଳରେ ଯାଇ।
ଦେବର୍ଷି।
ନେଲୁ ନେଇ, ସେହି କନ୍ୟା ଏବେ ରହିଅଛି ଜଣ କୋଳରେ ଯାଇ। ଗଜରାଜ ଚିତେ ଗୀତେ ସ୍ଥାନେ ଗୀତେ ବ୍ରତ ବିଚାର କରନ୍ତି ତୋରାରେ, କାଳ ଶତ୍ରୁ କିଏ ତୋହର ରେ, କାଳ ଶତ୍ରୁ କିଏ ତୋହର।
ଦେବର୍ଷି, ଆକାଶର ବଜ୍ରପାତ ଦେଖିଲେ ସମସ୍ତେ ଭୟଭୀତ ହୁଅନ୍ତି ହେ ମର୍ତ୍ତ୍ୟର ମାନବୀ, କିନ୍ତୁ ମୁଁ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ।
ବଜ୍ରପାତ ଦେଖିଲେ ମତେ ଲାଗଇ ଆନନ୍ଦ।
ଦୈତ୍ୟପତି।
ପ୍ରଣାମ ଦୈତ୍ୟପତି।
କେ ତୁମେ? ତୁମ ଘରଟା କେଉଁଠି?
ଆଜ୍ଞା, କାମାକ୍ଷାନଗର ଭିକାରୀ ଧର୍ମାନନ୍ଦର ଭାଇ।
ଧର୍ମାନନ୍ଦ, ଧର୍ମାନନ୍ଦର ଭାଇ।
ନାରାୟଣ ନାରାୟଣ। ଦୈତ୍ୟପତି, ଏ ମନ ଭାବୁଥାଇ ଯାହା, କାଳ ପ୍ରାପତି ହୁଏ ତାହା। ତୁ ଯେଉଁ କନ୍ୟାକୁ ମାରିବାକୁ ବସିଛୁ, ସେହି ଶତ୍ରୁ ବଢୁଛି ୟାଙ୍କରି ପୁରରେ। ମୁଁ ତେବେ ଆସୁଛି ଦୈତ୍ୟପତି। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ବତାସ, କୁହ କୁହ, କଣ ପାଇଁ ଆସିଥିଲ ମୋହରି ନିକଟେ?
ମୋ ଭାଇ ଧର୍ମା ଠାରୁ, ମୋ ଭାଇ ଧର୍ମା ଠାରୁ ମୁଁ ପ୍ରତିଶୋଧ ନେବା ପାଇଁ। ମୋ ଭାଇ ଧର୍ମା ମୋ ଠାରୁ ସବୁ ଧନ ସମ୍ପତ୍ତି ଲୋଭ ଦେଖାଇ ସବୁ ବୋହି ନେଇଗଲାଣି।
କିନ୍ତୁ
ମତେ ଏବେ ଠକିବାକୁ ବସିଛି।
କିନ୍ତୁ ବତାସ, ଦେବୀ ମୁଁ ବହୁତ ଧନ ଅଳଙ୍କାର। କହିକି ପାରିବ କାଳ ଶତ୍ରୁ କେଉଁଠାରେ ଅଛି ମୋର?
ଆଜ୍ଞା, ଯଦି ଆପଣ ମୋ କାମଟା କରିଦେବେ, ତାହେଲେ ଆପଣଙ୍କ କାଳ ଶତ୍ରୁକୁ ମୁଁ ଡାକି ଆଣି ଏଠି ମାରି ଦିଅନ୍ତି।
ହଁ, ବତାସ, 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 କାଳ କନ୍ୟାକୁ ପାଇଲେ ମୋର ଦେବୀ ମୁଁ ପାଦରେ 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 ପାଦରେ। ଓ ଧର୍ମାନନ୍ଦର ଘରଟା କେଉଁଠି?
ତେବେ ଚାଲନ୍ତୁ ମହାରାଜ,
ବାସ୍, ଧର୍ମାନନ୍ଦ ଘରକୁ ଯିବା ବତାସ।
ଚାଲନ୍ତୁ।
ଆରେ ଆଓ, ଆରେ ଆଓ, ଆରେ ଆଓ।
ଅପେକ୍ଷା କରଲ ଭାଉଜ ରାଣୀ, କେମିତି ତୁ ମୋ କବଳରୁ ଖସି ପଳେଇ ଯିବୁ? ମୁଁ ହଉଛି ବତାସ, ଆଉ ସେଇ ମେଳଛ ପିଲାକୁ ଏମିତି ବାଗରେ ହତ୍ୟା କରିବୁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।